ଇନହେରିଟାନ୍ସ ଟ୍ୟାକ୍ସ ବା ଉତ୍ତରାଧିକାରୀ ଟିକସ ଜାପାନ, ବ୍ରିଟେନ ଏବଂ ଆମେରିକାରେ ନିୟମ ଲାଗୁ। ଦୁନିଆର ଖରାପ ଆର୍ଥିକ ନୀତି ମଧ୍ୟରେ ହୁଏ ଗଣା। ସାମ୍ ପିଟ୍ରୋଡାଙ୍କ ବୟାନ ସାରା ଦେଶରେ ଚର୍ଚ୍ଚା ଜୋର। ରୌଦ୍ର ତାପରୁ ବଳିଯାଇଛି ଦେଶରେ ନିର୍ବାଚନୀ ତାତି। ବୟାନବାଜି ମଧ୍ୟ ସରଗରମ। ଶାସକ ଏବଂ ବିରୋଧୀ ପରସ୍ପରର ବୟାନ ଏବଂ ନୀତିକୁ ଟାର୍ଗେଟ କରିବାର ସୁଯୋଗ ଛାଡ଼ୁନାହାନ୍ତି। କଂଗ୍ରେସର ଘୋଷଣାପତ୍ରରେ ସମ୍ପତ୍ତି ବଣ୍ଟନ ପ୍ରତିଶ୍ରୁତିକୁ ନେଇ ବିଜେପି ଘେରୁଛି। ଏହାରି ଭିତରେ କଂଗ୍ରେସ ନୂଆ ବିବାଦରେ ଫସିଛି। ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ୍ ପିଟ୍ରୋଡାଙ୍କ ବୟାନ ଅଡୁଆ ବଢ଼ାଇଛି। ପିଟ୍ରୋଡା ଆମେରିକାର ଇନହେରିଟାନ୍ସ ଟ୍ୟାକ୍ସ ବା ଉତ୍ତରାଧିକାରୀ ଟିକସ ପାଇଁ ବାଢ଼ିଛନ୍ତି ଯୁକ୍ତି। ଅର୍ଥାତ୍ ଏପରି ଏକ ଟିକସ ଯାହା ମୃତ ବ୍ୟକ୍ତିଙ୍କ ସମ୍ପତ୍ତି ତାଙ୍କ ସନ୍ତାନକୁ ଟ୍ରାନ୍ସଫର କରାଯିବା ବେଳେ ଦେବାକୁ ପଡ଼େ। ତେବେ କିପରି ଏବଂ କେଉଁଠି ଲାଗୁ ଏ ନିୟମ? ଭାରତ ପରି ଦେଶରେ ଟ୍ୟାକ୍ସ ସିଷ୍ଟମ ବୁଝିବା ସାଧାରଣ ଲୋକଙ୍କ ପାଇଁ ସହଜ ନୁହେଁ। ଅନେକ ପ୍ରକାର ଟ୍ୟାକ୍ସ ଭିତରେ ଉତ୍ତରାଧିକାରୀ ଟିକସ କଥା କାଁ ଭାଁ କିଛି ଜଣ ଶୁଣିଥିବେ। ଏହି ଟିକସ ବ୍ୟବସ୍ଥାରେ କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପତ୍ତିର ସିଂହଭାଗ ସରକାରଙ୍କ ହାତକୁ ଚାଲିଯାଏ ବା ପରୋକ୍ଷ ରୂପେ ଜନତାଙ୍କ ପାଖକୁ। ଏହି ଟିକସ ପକ୍ଷରେ ଯୁକ୍ତି ରଖାଯାଏ ଯେ କିଛି ଲୋକଙ୍କ ହାତକୁ ସମ୍ପୂର୍ଣ୍ଣ ସମ୍ପତ୍ତି ଯିବାକୁ ରୋକିବା, ଏହା ସହ ନାଗରିକଙ୍କୁ ସମାନ ସୁଯୋଗ ପ୍ରଦାନ କରିବା ମଧ୍ୟ, ତା ସାମାଜିକ ହେଉ ବା ଆର୍ଥିକ। ଏଥିରେ ଉତ୍ତରାଧିକାରୀଙ୍କୁ ମିଳୁଥିବା ସମ୍ପତ୍ତି ଉପରେ ଟ୍ୟାକ୍ସ ଲାଗିଥାଏ। ସମ୍ପତ୍ତି ପାଇବାକୁ ଥିବା ବ୍ୟକ୍ତି ଏହି ଟିକସ ଭରନ୍ତି। ଆମେରିକାରେ ଉତ୍ତରାଧିକାରୀ ଟ୍ୟାକ୍ସ ସାଧାରଣ ନୁହେଁ। 2023 ଯାଏଁ କେବଳ ଛଅ ରାଜ୍ୟରେ ହିଁ ଏହି ନିୟମ ଲାଗୁଅଛି। ଇନହେରିଟାନ୍ସ ଟ୍ୟାକ୍ସ ନିୟମ ଅନେକ ବିଷୟ ଉପରେ ନିର୍ଭର କରେ। ଉତ୍ତରାଧିକାରୀ ଟିକସ କେବଳ ସେହି ଧନରାଶି ଉପରେ ଲାଗୁ ହୁଏ ଯାହା ଏକ ସୀମାରେଖାଠାରୁ ଅଧିକ ଥିବ। ଏହି ଟିକସ 10ରୁ 50% ଯାଏଁ ହୋଇପାରେ। ଜାପାନରେ ଦୁନିଆର ସବୁଠୁ ଅଧିକ 55% ଉତ୍ତରାଧିକାରୀ ଟିକସ ଆଦାୟ କରାଯାଏ। ସେହିପରି ଦକ୍ଷିଣ କୋରିଆରେ 50%, ଫ୍ରାନ୍ସରେ 45%, ଆମେରିକାରେ 40%, ସ୍ପେନରେ 34%, ଆୟାରଲାଣ୍ଡରେ 33%, ବେଲଜିୟମରେ 30%, ଜର୍ମାନୀରେ 30% ଏବଂ ଚିଲିରେ 25% ଇନହେରିଟାନ୍ସ ଟ୍ୟାକ୍ସ ଦେବାକୁ ପଡ଼େ। ଟ୍ୟାକ୍ସ ଫାଉଣ୍ଡେସନର 2015ର ଏକ ରିପୋର୍ଟ ଅନୁସାରେ ଇନହେରିଟାନ୍ସ ଟ୍ୟାକ୍ସ ବ୍ୟବସ୍ଥା ଖରାପ ଆର୍ଥିକ ନୀତି ଅଟେ। ଏହା ଘରୋଇ ଜମାପୁଞ୍ଜି ଉପରେ ଏକ ବୋଝ ପରି। ଯଦି ଆମେରିକା ଏହି ଟିକସ ଆଦାୟ କରିବା ବନ୍ଦ କରେ, ତେବେ ପ୍ରାୟ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି ହେବ ଏବଂ ପ୍ରତିବର୍ଷ 8 ବିଲିୟନ ଡଲାର ଅର୍ଥନୀତିକୁ ଆସିବ। ତେବେ ଭାରତରେ ଉତ୍ତରାଧିକାରୀ ଟିକସ ବ୍ୟବସ୍ଥା ନଥିବା ବେଳେ ଅତୀତରେ ଆସେଟ୍ ଡ୍ୟୁଟି ଆକ୍ଟ 1953 ଲାଗୁଥିଲା। ଏହା ଅନୁସାରେ ମିଳିବାକୁ ଥିବା ସମ୍ପତ୍ତିର ମୋଟ ମୂଲ୍ୟର 85% ଆସେଟ୍ ଡ୍ୟୁଟି ଦେବାକୁ ପଡୁଥିଲା। ଏପରିକି ଆଇନଗତ ଭାବେ ମିଳୁଥିବା ସମ୍ପତ୍ତିକୁ ଉପହାର ବୋଲି ମଧ୍ୟ ଧରାଯାଉଥିଲା। ତେବେ ଏହି ନିୟମକୁ 1985ରେ ହଟାଯାଇଥିଲା। Bureau report, Prameya News 7 Digital.